କୌଣସି ସଂଗଠନ ବଢ଼ିବା, କମିବା ବା ସଜାଡ଼ି ହେଇକି ରହିବ କି ଉଜୁଡ଼ିବ, ସେଇଟା ନିର୍ଭର କରୁଛି ଲୋକଙ୍କର ମାନସିକତା ଉପରେ। କାରଣ ଆଜିକାଲି ସେଭଳି ନେତା ନାହାନ୍ତି ଯେଉଁମାନଙ୍କ ନାଁରେ ଭୋଟ, ବୁଝିପାରୁଛନ୍ତି ତ? ଆଜିକାଲି ସମସ୍ତେ ଜାଣିଛନ୍ତି ଯେ ଯେଉଁ ମାନେ ଗୋଟେ ସମୟ ଥିଲା, ଗୋଟେ ସମୟର ଥିଲା, ଆପଣ ଦେଖିଥିବେ ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ ଲୋକ ଜିତୁଥିଲେ, ନିଜ ନାଁରେ ନିଜ ଭୋଟ ବଳରେ ଲୋକ ଜିତୁଥିଲେ। ଆପଣ ନବୀନ ବାବୁଙ୍କ ନାଁରେ ବି କିଛି ବର୍ଷ ଭୋଟ ଥିଲା, ଆଜି ବି ଅଛି। ବିଜୁବାବୁଙ୍କ ନାଁରେ ଭୋଟ ଥିଲା, କଂଗ୍ରେସର ବ୍ରାଣ୍ଡ ଭୋଟ କିଛି ଥିଲା, କଂଗ୍ରେସର କିଛି ନେତାଙ୍କ ନାଁରେ ଭୋଟ ଥିଲା। ସବୁ ଏମିତି କିଛି ନେତା ଥିଲେ। ବଟ୍ ସମୟକ୍ରମେ ଆପଣଙ୍କର ଦେଖିବେ ଏଇ ଯେଉଁ ବ୍ୟକ୍ତି କୈନ୍ଦ୍ରିକ, ସ୍ୱାର୍ଥ କୈନ୍ଦ୍ରିକ, କ୍ଷମତା କୈନ୍ଦ୍ରିକ ଏବଂ ସ୍ୱାର୍ଥ ମାନେ ଯେଉଁ ଅର୍ଥ ସର୍ବସ୍ୱ ରାଜନୀତିରେ ଏବେ ଆଉ ଲୋକଙ୍କର ମାନସିକତା ବି ଟିକେ ବଦଳି ଯାଇଛି। ଲୋକ ଆଉ ନେତାଙ୍କୁ ଦେଖୁନାହାନ୍ତି କିଏ ଠିଆ ହେଇଛି, ବୁଝିପାରୁଛନ୍ତି ତ? ବହୁତ କାହିଁ କାହିଁ ନେତା ସେଇଥିପାଇଁ ହାରି ଯାଉଛନ୍ତି, ଭଲ ଟାଣୁଆ ନେତା ମଧ୍ୟ ହାରି ଯାଉଛନ୍ତି ଆଜିର ରାଜନୀତି ଯେଉଁଭଳି ଚାଲିଛି। ତ ପ୍ରଭାତ ବିଶ୍ୱାଳ ଗତକାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ନିଃସନ୍ଦେହ ସେ କଟକ ସଦରରୁ ପୁରୁଣା ବିଧାୟକ, ତାଙ୍କର ବି ସଂଗଠନ, ସେ ସଂଗଠନ କରିଛନ୍ତି, ତାଙ୍କୁ ଆମେ ଅସ୍ୱୀକାର କରିପାରିବା ନାହିଁ ଯେ ସଂଗଠନ ଲୋକ ନୁହଁ ବୋଲି। ସଂଗଠନ ଥିଲା ତାଙ୍କର, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ ତାଙ୍କୁ ପରିଚୟ, ମାନେ ବିଜୁ ଜନତା ତାଙ୍କୁ ଯଥେଷ୍ଟ ସୁଯୋଗ ଦେଇଛି। ମୁଁ କ୍ଷମତାରେ ଥିଲାବେଳେ ବିଜୁ ଜନତା ଦଳ ଯଥେଷ୍ଟ ସୁଯୋଗ ଦେଇଛି। ସିଏ ନିଜେ ବିଧାୟକ ହେଲେ, ତାପରେ ତାଙ୍କ ଧର୍ମପତ୍ନୀ ଯିଏ ବିଶ୍ୱାଳ ମ୍ୟାଡ଼ାମ, ସିଏ ହେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେଲେ। ତାପରେ ଯେତେବେଳେ ଚିଟଫଣ୍ଡ ମାମଲାରେ ଛନ୍ଦି ହେଇକରି ସେ ଜେଲ୍ ଗଲେ, ଜେଲ୍ ଯାଇ ତା ଭିତରେ ତାଙ୍କ ପୁଅଙ୍କୁ ବିଧାୟକ ଦଳ କରିଥିଲା ସେତେବେଳେ। ତେଣୁ ଦଳ ସୁଯୋଗ ଦେଇଛି, ହେଲେ କ'ଣ ହେବ, ବର୍ତ୍ତମାନ କ୍ଷମତାରେ ନାହିଁ ବିଜୁ ଜନତା ଦଳ। ବର୍ତ୍ତମାନ ସମସ୍ତ ରାଜନେତାମାନଙ୍କର ଗୋଟିଏ ଉଦ୍ଦେଶ୍ୟ, ହାରିଯିବା ପରେ ଗୋଟେ ଦଳ ସହିତ ରହିକିରି ସଂଘର୍ଷ କରିବାର ସେଇ ଯେଉଁ ମାନସିକତା, ଲଢ଼େଇରୁ ରାଜନୀତି ଯେଉଁ କଥାଟା କୁହାଯାଏ ଆଗରୁ ଥିଲା, ଏବେ କୌଣସି ଦଳର ନେତାଙ୍କ ଭିତରେ ସେଭଳି ମାନସିକତା ନାହିଁ। ତେଣୁ ପ୍ରଭାତ ବିଶ୍ୱାଳ ଏଭଳି ନିଷ୍ପତ୍ତି ନେବା ପଛରେ ଆଚମ୍ବିତ ହେବାର କିଛି ନାହିଁ, କାରଣ ବିଜୁ ଜନତା ଦଳ ବର୍ତ୍ତମାନ ପରାଜିତ ହେଇଯାଇଛି, ଗତ ନିର୍ବାଚନରେ କ୍ଷମତାରୁ ଯାଇଛି। ବିଜୁ ଜନତା ଦଳ ପାଖରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ଦେଇକରି ଗତି କରୁଛି, ତାର ଭବିଷ୍ୟତକୁ ନେଇ ନେତାମାନେ ବି ଅନିଶ୍ଚିତ ହେବା ସ୍ୱାଭାବିକ। ଦ୍ୱିତୀୟରେ ପ୍ରଭାତ ବିଶ୍ୱାଳ ଯେଉଁ କଥାଟା ଆପଣ ପ୍ରଥମରୁ ଯେଉଁ କଥାଟା କହିଲେ, ମୁଁ ସେ ତାର ଉତ୍ତର ଦେଉଛି। ତାଙ୍କ ବିରୁଦ୍ଧରେ ସିଏ ଯେ ତାଙ୍କ ନାଁରେ ଆଲିଗେସନ୍, ସିବିଆଇ ତଦନ୍ତ ଏସବୁ ଥିଲା ବୋଲି ସେ ବିଜେପି ଗଲେ ବୋଲି କି ବୋଲି ଯେଉଁ ଆପଣମାନଙ୍କର ପ୍ରଶ୍ନ ରହୁଛି, ସେଇଟା ଗୋଟେ କାରଣ ହେଇପାରେ ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ସିବିଆଇ ତାଙ୍କୁ ଆରେଷ୍ଟ କରିଥିଲା, ସିବିଆଇର ଇଏରେ ତାଙ୍କୁ ଏବେ ବର୍ତ୍ତମାନ ତାଙ୍କ ନାଁରେ ସେ ମାମଲାଟି ବି ବଳବତ୍ତର ଅଛି। ତେଣୁ ନିହାତି ଭାବରେ ଦେଶର ବିଭିନ୍ନ ରାଜ୍ୟରେ ଆପଣ ଦେଖିଥିବେ, ଇଡି ସିବିଆଇ କେସ୍ରେ ପଡ଼ିବା ପରେ ବହୁତ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ବି ହେଉଛନ୍ତି, ହେଇଛନ୍ତି। ତେଣୁ କ୍ଷମତା ପାଖାପାଖି ରହିବା ପାଇଁ ଏବେ ପ୍ରାୟତଃ ନେତାଙ୍କର ମାନସିକତା ଅଛି, ଏକରେ ରାଜନୈତିକ ସୁରକ୍ଷା ପାଇଁ, କାରଣ ତାଙ୍କ ରାଜନୀତି ଯଦି ସିଏ କ'ଣ କରିବାକୁ ଚାହୁଁଥିବେ ନ ଚାହୁଁଥିବେ, ତାଙ୍କ ପୁଅ ଦୁଇଥର ଏମଏଲଏ, ତାଙ୍କୁ ଆଇଦର ସିଏ ହୁଅନ୍ତୁ ବା ତାଙ୍କ ପୁଅଙ୍କୁ ବିଧାୟକ କରିବା ପାଇଁ ସେ ନିଶ୍ଚିତ ଭାବରେ କେଉଁଠୁ ଗଲେ ବିଧାୟକ ହେବେ। ବିଜୁ ଜନତା ଦଳରେ ଏବେ ବର୍ତ୍ତମାନ ତାଙ୍କ ସ୍ଥିତି ଅନିଶ୍ଚିତ ଯେ ଠିଆ ହେଲେ ଜିତିବେ ନ ଜିତିବେ, କ'ଣ କରିବେ। ଯଦି ନିଜ ଉପରେ ଏତେ ଦମ୍ ଥାନ୍ତା, ସେ ଇଣ୍ଡିପେଣ୍ଡେଣ୍ଟ ରହିକି ସ୍ୱାଧୀନ ଲଢ଼ିଥାନ୍ତେ। ଯଦି ତାଙ୍କର ଏତେ ସଂଗଠନ ଅଛି ବୋଲି କହୁଛନ୍ତି, ହଁ ଥିବ, ମନା କରୁନି, ସେ ସଂଗଠନ ଲୋକ, ସଂଗଠନରୁ ଆସିଛନ୍ତି, କିନ୍ତୁ ସେତିକି ବେଳେ ସେ ପ୍ରମାଣିତ କରିପାରିଥାନ୍ତେ ଯଦି ତାଙ୍କ ଭୋଟ, ତାଙ୍କ ପଛରେ ବହୁତ ଲୋକଙ୍କର ସମର୍ଥନ ଅଛି, ଇଏ ଅଛି, ସେ ଅଛି, ସେଇଟା ପ୍ରମାଣିତ ହୋଇଥାନ୍ତା ଯଦି ସେ ନିଜ ଦମରେ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ କୋଉଠୁ ଠିଆ ହେଇକରି ଜିତିଥାନ୍ତେ। ଆଜ୍ଞା, ଯୁଗେ ଯୁଗେ ୱାସିଂ ମେସିନ୍ଟା ସବୁ ସମୟରେ ଥିଲା। ଅନେକ ଯିଏ ଯେତେବେଳେ କ୍ଷମତାରେ ରୁହେ, ସେଇଟା ଗୋଟେ ଗଙ୍ଗା ସଦୃଶ, କିଛି କଳଙ୍କିତ ଆଉ ବା ଦୁର୍ନୀତିଗ୍ରସ୍ତ ନେତାଙ୍କ ପାଇଁ ସେଇଟା ଗୋଟେ ଗଙ୍ଗା ସଦୃଶ ଶାସକ ଦଳ ବା କ୍ଷମତାଟା। ତେଣୁ କ୍ଷମତା ନଦୀରେ ବୁଡ଼ ମାରିଦେଲେ ସେମାନଙ୍କର ଯେତେ ସବୁ ପାପ ଥାଏ, ଯେତେ ସବୁ ଦୁର୍ନୀତି ଥାଏ, ଯେତେ ଅଭିଯୋଗ ତାଙ୍କ ନାଁରେ ଥିବ, ସେଥିରୁ ଟିକିଏ ମୁକ୍ତି ମିଳିଯାଏ। ଏଇଟା ଯୁଗେ ଯୁଗେ, ଆଜି ବି ନୁହଁ। କ୍ଷମତା ଦୁର୍ନୀତିଗ୍ରସ୍ତ ଯଦି କ୍ଷମତାର ଅଳିନ୍ଦର ନିକଟବର୍ତ୍ତୀ ରହିଲେ, ତାଙ୍କ ବିରୁଦ୍ଧରେ ଯେତେ ମାମଲା ଥାଉ ଟିକେ ରାହତ ମିଳେ, ଆଶ୍ୱସ୍ତି ମିଳେ।
ଏଇଟା ଏବେ ବି ସେୟା ହେଇପାରେ, କାରଣ ସିଏ ବି ଦେଖୁଛନ୍ତି ମୋ ରାଜନୈତିକ ଭବିଷ୍ୟତକୁ ନିଶ୍ଚିତ କରିବାକୁ ପଡ଼ିବ। ଦୁଇରେ ମୋ ବିଷୟରେ ଯେଉଁ, ମୋ ବିରୁଦ୍ଧରେ ଯେଉଁ ସିବିଆଇ ମାମଲା ଅଛି, ସେଥିରୁ ମୋତେ ଟିକେ ଆଶ୍ୱସ୍ତି ମିଳିବାର ଆବଶ୍ୟକତା ଅଛି। ବିଜୁ ଜନତା ଦଳରେ ରହିଲେ ମୋତେ ମିଳିବ କି ନାହିଁ, ମିଳିବ ନାହିଁ, ମୁଁ ଆକ୍ରୋଶର ଶିକାର ହେବି। ଏକରେ, ଦୁଇରେ ବିଜୁ ଜନତା ଦଳ ତାଙ୍କ ସମ୍ପର୍କ ଛିନ୍ନ ହେଇଛି, ତାଙ୍କ ପୁଅ ବି ନିଲମ୍ବିତ ହେଇଛନ୍ତି। ତେଣୁ ବିଜୁ ଜନତା ଦଳ ସହିତ ତାଙ୍କର ସମ୍ପର୍କ ବି ଆଉ ସେମିତି ସ୍ୱାଭାବିକ ନାହିଁ। କଂଗ୍ରେସକୁ ଗଲେ ତ ସେମିତି କିଛି କଂଗ୍ରେସର ବର୍ତ୍ତମାନ ଏପର୍ଯ୍ୟନ୍ତ ସ୍ଥିତି ନାହିଁ ଯେ ଯାଇକରି ସେଠି ସୁରକ୍ଷିତ ରହିପାରିବେ। ବୁଝିପାରୁଛନ୍ତି ତ? ତାଙ୍କ ମୁଣ୍ଡ ଉପରେ ଯେଉଁ ଖଣ୍ଡାଟା ଝୁଲୁଛି, ସିବିଆଇ ଖଣ୍ଡାଟା, ସେଇଟା ନିହାତି ତାଙ୍କ ପାଇଁ ଗୋଟେ ବଡ଼ ଇମିଡ଼ିଏଟ୍। ଆପଣ ସିପାହୀ ବିଦ୍ରୋହର ତ ହଜାରେ କାରଣ ଥିଲା, କିନ୍ତୁ ତତ୍କାଳ କାରଣ କ'ଣ ହେଲା? ଯେଉଁ ଦାନ୍ତରେ ବାରୁଦ ଛିଣ୍ଡେଇବାଟା, ଯେଉଁଥିରେ କୁହାଗଲା ଯେ ଏଇଟା ଆନିମଲ୍ ଫ୍ୟାଟ୍, ସେଥିରେ ଗୋଚର ବି ଅଛି ବୋଲି। ବୁଝିପାରୁଛନ୍ତି? ଏ ତତ୍କାଳ ଜିନିଷଟା ହେଉଛି, ଏବେ ମାମଲାଟା ଟିକେ ମୁଣ୍ଡ ଟେକୁଛି। ତେଣୁ ସିଏ ସ୍ୱାଭାବିକ ଭାବରେ ଅନ୍ୟ ରାଜନୈତିକ କାରଣ ପାଇଁ ସେ ଦଳ ଯଦିଓ ବିଜେପିରେ ଯୋଗ ଦେଇଛନ୍ତି, ଏଇଟା ଆଉ ଗୋଟେ ଅନ୍ୟ କାରଣ ହେଇପାରେ, ସିବିଆଇ ମାମଲାଟା ତାଙ୍କ ଉପରେ ଯେଉଁ ଅଛି। ମୁଁ ଭାବେ ଜିନିଷ ହେଉଛି, ଠାକୁରଙ୍କୁ ଆମେ ମେଳା ମହୋତ୍ସବରେ ଗାଁ ଗାଁରେ ଯେତେବେଳେ ହୁଏ, ଠାକୁର ଯାଆନ୍ତି ତାଙ୍କ ଆଗରେ, ଇଏ ବେଶ ରାଧାକୃଷ୍ଣ ବେଶ, ଇଏ ବେଶ ହେଇକିରି ଆମର ସବୁ ଯାଆନ୍ତି ଠାକୁରଙ୍କ ସାମ୍ନାରେ, ବୁଝିପାରୁଛନ୍ତି ତ?
ମଞ୍ଚ ଉପରେ ଦେଖୁ,
କିନ୍ତୁ କୌଣସି ଗୋଟେ ରାଜନୈତିକ ନେତା, ଆମର ଯାହାକୁ ଆମେ ଦେବତା ବୋଲି କହୁଛୁ ବା ଭକ୍ତି କରୁଛୁ, ତାଙ୍କୁ ଏଭଳି ବିକୃତ କରିକିରି ଆଲୋଚନା କରିବାର, ମାନେ ଉପସ୍ଥାପନ କରିବା, ମୁଁ ଭାବିପାରେନି। ସ୍ୱୟଂ ହନୁମାନଙ୍କୁ ଯଦି ସେ ଏଭଳି କରୁଥିବେ, ମୁଁ ଏଇଟା ହନୁମାନ ଭାବେ ସଜେଇଥିଲେ ନା ଗୋଟେ ମାଙ୍କଡ଼କୁ ସେଠି ମାଙ୍କଡ଼ ନାଚ କରୁଥିଲେ, ସେଟା ଭିନ୍ନ କଥା, ମୁଁ ଜାଣିନି। ଆଇଦର ଦି ମାଙ୍କଡ଼ ନାଚ କରୁଥିବେ, ହଁ, କିନ୍ତୁ ହନୁମାନଙ୍କର ଯଦି ସ୍ୱରୂପରେ ସେ ନାଚିଥିବେ, ଆମ ବିବେକ ତ ବାଧା ଦେବା କଥା। ଆମେ ଯେତେବେଳେ ରାମଙ୍କର ପୂଜା କଥା କହୁଛେ, ରାମଙ୍କର ଭକ୍ତି କଥା କହୁଛେ, ରାମ ଯାହା ପାଖରେ ହାରିଥିଲେ, ଯାହା ଭକ୍ତି ପାଖରେ ରାମ ବି ପରାଜିତ ହେଇଥିଲେ, ସେଭଳି ଲୋକକୁ ଆମେ ରାସ୍ତାରେ ନଚେଇବାଟା, ଜାତୀୟ ସ୍ତରରେ ମଧ୍ୟ କିଏ ଗୋଟେ କେଉଁ ବଡ଼ ନେତାଙ୍କର ରାଲିରେ ମଧ୍ୟ ସେମିତି ନଚେଇବାର ନଜିର ମଧ୍ୟ ଦେଖିବାକୁ ମିଳୁଛି। ଆମେ ସମସ୍ତେ ଏଥିରୁ ବିରତ ରହିବାର ଆବଶ୍ୟକତା।
ନେତାମାନଙ୍କ
ହଁ, ସେ ଭାରତୀୟ ଜନତା ପାର୍ଟିର ନେତାଙ୍କର ରାଲିରେ ଏମିତି ହେଉଛି, ଆମେ ସେଥିରୁ ବିରତ ରହିଲେ ଭଲ। କାରଣ ସିଏ ହେଉଛନ୍ତି ଆମ ଭାବପ୍ରବଣତାର ପ୍ରତୀକ, ସିଏ ହେଉଛନ୍ତି ଆମର ଦେବତା। ଆମେ ଟିକେ ବିରତ ରହିଲେ ଭଲ। ହେଲେ ଆମେ କାହାକୁ ବାରଣ କରିପାରିବାନି ଯେ ଆପଣ ଏମିତି ହନୁମାନଙ୍କୁ ନଚାନ୍ତୁନି ବୋଲିକିରି। ନ ନଚେଇଲେ ଭଲ, କାରଣ ଆମ ଦେବାଦେବୀ, ଆମ ଈଶ୍ୱର, ଆମ ଠାକୁର, ଆମ ଆରାଧ୍ୟ। ଆମେ ସେମାନଙ୍କୁ ଟିକେ ଯଦି ସମ୍ମାନ ଦେଇପାରିବା। ହଁ, ଆମ ଠାକୁରଙ୍କ ମେଳଣ ହେଉଛି ରାଧାକୃଷ୍ଣଙ୍କର ହାନ୍ଦୋଳା ଆଗରେ ବା ଇଏ ଆଗରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି, ଶିଶୁ ମୂର୍ତ୍ତି ହେଇକିରି ଯାଉଛନ୍ତି, ସିଏ ଭିନ୍ନ କଥା, କାରଣ ପ୍ରଭୁଙ୍କ ସେବାରେ ଆମେ କହୁ। କିନ୍ତୁ ଏଭଳି ବ୍ୟକ୍ତିଗତ ସେବାରେ, ବ୍ୟକ୍ତିଗତ ରାଜନୈତିକ ସେବାରେ ଯଦି ଆମେ ଠାକୁରଙ୍କର ପ୍ରତିରୂପକୁ ଏଭଳି ବ୍ୟବହାର କରିବା, ମୁଁ ବ୍ୟକ୍ତିଗତ ଭାବରେ ତାର ଗୋଟେ ବିରୋଧୀ। ଯିଏ ଯାହାକୁ ଭଲ ଲାଗୁଛି, ଏଇଟା ମୁଁ ନିନ୍ଦା ତ କରିବି ନାହିଁ। କାହିଁକି ଜିନିଷ ହେଉଛି କାହାର କାହାର ମାନସିକତାର କଥା। ନିନ୍ଦା କଲେ କହିବେ ମୁଁ କାହାର ବିରୋଧୀ, ମୁଁ ଦେଶଦ୍ରୋହୀ, ଏଭଳି ଶବ୍ଦ ବି ଆସିଯାଇପାରେ। କିନ୍ତୁ ମୁଁ କହିବି ମୋ ବିବେକ ବାଧା ଦେଉଛି ଏଭଳି ଏକ କାର୍ଯ୍ୟକ୍ରମରେ, ଏଭଳି ରାଜନୈତିକ କାର୍ଯ୍ୟକ୍ରମରେ ହନୁମାନ ହୁଅନ୍ତୁ, ରାମ ହୁଅନ୍ତୁ, ଏଭଳି ଆମର ଯେଉଁ ଠାକୁର ଦେବାଦେବୀ ଆମେ ଯାହାକୁ ମାନୁଛେ, ଆରେ ହିନ୍ଦୁ ନା ଆମେ, ଆମ ହୃଦୟକୁ ଟିକେ ନିଶ୍ଚିତ ଭାବରେ ଏଇଟା ଅପମାନିତ ଲାଗିବ, ମାନେ ଖରାପ ଲାଗିବ। ତ ଯାହାକୁ ଭଲ ଲାଗୁଛି ସେମାନଙ୍କୁ ଆମେ।